ଆଜି ଅଧରପଣା ନୀତି। ଆଜି ମଧ୍ୟ ପୁରୀରେ ପ୍ରବଳ ଭିଡ଼। ଚନ୍ଦନପୁରଠାରୁ ବାଟଗାଁ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଅଟକୁଛି ଗାଡ଼ି। ଭୁବନେଶ୍ୱର ପଟୁ ପୁରୀ ଆସିଲେ ବାଟଗାଁଠାରେ ଘଣ୍ଟା ଘଣ୍ଟା ଧରି କରିବାକୁ ପଡୁଛି ଅପେକ୍ଷା। ମାଳତୀପାଟପୁର ଏବଂ ବାଟଗାଁଠାରେ ଟ୍ରାଫିକ୍ ଜାମ୍। ଦୁଇ ଚକିଆ ଯାନ ଛାଡ଼ିଦେଲେ ବାଟଗାଁରୁ ଆଗକୁ ପୁରୀକୁ ଅନ୍ୟ ଯାନ ପ୍ରବେଶ ମନା।
ମହାପ୍ରଭୁଙ୍କ ଅଧର ପଣା ନୀତି, ମହାପ୍ରଭୁଙ୍କର ଏ ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ବା ଏ ଦିବ୍ୟ ନୀତିକୁ ଦର୍ଶନ କରିବା ପାଇଁ ଭୁବନେଶ୍ୱର ପଟୁ ପୁରୀକୁ ଶହ ଶହ ଗାଡ଼ି ଏବେ ପ୍ରବେଶ କରୁଛି। ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବେ ଶ୍ରୀକ୍ଷେତ୍ରରେ ବଢ଼ିଲାଣି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେ ଦିବ୍ୟ ସୁନାବେଶ ନୀତିକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିଥିଲେ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ମାତ୍ରାଧିକ ଗାଡ଼ି ପୁରୀକୁ ପ୍ରବେଶ କରିଥିଲା, ଯାହାକି ଟ୍ରାଫିକ୍ ପାଇଁ ବା ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ବଡ଼ କାଠିକର ହୋଇଥିଲା। ଆଜି ବର୍ତ୍ତମାନ ଅଧରପଣା ନୀତି ରହିଛି ସନ୍ଧ୍ୟାରେ ବା ଅର୍ଥାତ୍ ରାତି 8ଟାରେ, କିନ୍ତୁ ଏବେଠାରୁ ଭୁବନେଶ୍ୱର ପଟୁ ଅଧିକ ମାତ୍ରାରେ ଗାଡ଼ି ଏବେ ପୁରୀକୁ ପ୍ରବେଶ କରୁଛି। ପୁରା ଟ୍ରାଫିକକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିବା ପାଇଁ କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ମୁଁ ବାଟଗାଁ ଛକର ଦୃଶ୍ୟ ଦେଖାଉଛି। ଆପଣ ଦେଖୁଛନ୍ତି ହେଉଛି ବାଟଗାଁ ଛକର ଦୃଶ୍ୟ, ଯେଉଁଠି ବିଶେଷ ଭାବରେ ଭୁବନେଶ୍ୱର ପଟୁ ଅଧିକ ମାତ୍ରାରେ ଚାରିଚକିଆ ଯାନ ଏବେ ପୁରୀକୁ ଆସୁଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏ ଅଧରପଣା ନୀତିକୁ ଦର୍ଶନ କରିବା ପାଇଁ ବା ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଭୁବନେଶ୍ୱର ପଟୁ ଅଧିକ ଗାଡ଼ି ପୁରୀକୁ ମଧ୍ୟ ପ୍ରବେଶ କରୁଛି। ପୁରୀ ସହରରେ ରହିଥିବା ପାର୍କିଂ ସ୍ଥଳ ଗୁଡ଼ିକରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆଉ ପାର୍କିଂ କରାଯାଉନାହିଁ, କାରଣ ପୁରୀ ଭିତରେ ଯେତିକି ଗତକାଲି ଠାରୁ ଗାଡ଼ି ଗୁଡ଼ିକ ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ମଧ୍ୟ ଭୁବନେଶ୍ୱରକୁ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଇଏ ପୁରା ବାଟଗାଁ ଛକରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ପୁରା ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରା ନିୟୋଜିତ ହୋଇଛନ୍ତି। ପୁରା ଲମ୍ବା ଦୃଶ୍ୟ ଆପଣ ଦେଖୁଛନ୍ତି, ବାଟଗାଁ ଠାରୁ ମାଳତୀ ପାଟପୁର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ମଧ୍ୟ ଗାଡ଼ିର ଲାଗିଛି।